This video is powered by Digital Launch.
ପୁଣି ଝାରସୁଗୁଡ଼ାରେ ସାଇବର ଠକେଇ। ସାଇବର ଠକ ଓଟିପି ନେଇ ଠକି ନେଲା 25,000 ଟଙ୍କା। ଦିନକୁ ଦିନ ସାଇବର ଠକେଇ ଜିଲ୍ଲାରେ ବଢ଼ିବାକୁ ଲାଗିଛି। ସାଇବର ଲୁଟେରା ଲୋକଙ୍କୁ ପ୍ରଲୋଭନ ଦେଖାଇ ଠକି ନେଉଛନ୍ତି ହଜାର ହଜାର ଟଙ୍କା। ହେଲେ ଏପରି ସାଇବର ଠକେଇ ହେଉଥିବା ଜାଣିବା ପରେ ମଧ୍ୟ ଲୋକେ ସତର୍କ ହେଉନାହାନ୍ତି। ଏବେ ପୁଣି ଏକ ସାଇବର ଠକେଇ ବଡ଼ମାଳ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ବଡ଼ମାଳ ଥାନା ଅନ୍ତର୍ଗତ ସାହୁ କଲୋନୀରେ ରହୁଥିବା ପଦ୍ମଲୋଚନ ସାହୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ ସାଇବର ଠକେଇ ହୋଇଥିବା ଜଣାପଡ଼ିଛି। ସାଇବର ଠକ ଓଟିପି ନେଇ 25,000 ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ସାଇବର ଠକ ଜଣକ ପଦ୍ମଲୋଚନକୁ ପ୍ରଲୋଭନ ଦେଖାଇ ଓଟିପି ଦେବା ପରେ 25,000 ଟଙ୍କା ଠକି ନେଇଥିଲା। ଏନେଇ ପଦ୍ମଲୋଚନ ବଡ଼ମାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ବଡ଼ମାଳ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral Jharsuguda.
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.